ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ସାଙ୍ଗମାନେ, ଆଜି ହେଉଛି ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ। ତ ଯେହେତୁ ଆମ କାମ ଛୁଟି ଥିଲା, ଆସିକି ରେଷ୍ଟ ଶୋଇପଡ଼ିଥିଲୁ, ଲେଟ୍ରେ ଉଠିଲୁ, ଆଉ କୁଆଡ଼େ ବି ଯାଇ ବି ହେଲାନି ବୁଲାବୁଲି କରିବାକୁ। ରୁମ୍ରେ ଏଇ ଦିନଟା କଟିଗଲା ଆଜି। ସବୁଦିନ ତ କାମ ସେମିତି ନର୍ମାଲ, ରୋଷେଇ କରି ଖାଇବୁ, ଏମିତି କାମ। ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି, ଯେହେତୁ ସମୟ ମୋ ପାଇଁ ବହୁତ କମ୍ ହେଇଯାଉଛି। 24 ଘଣ୍ଟା ମୋ ପାଇଁ ହଉନି କହିବାକୁ ଗଲେ। କାମ କରୁଛୁ, ଆସିକି ରେଷ୍ଟ ନେବାକୁ ପଡୁଛି, ଯେହେତୁ କାମ ଆଉ ରୋଷେଇ, ନିଜକୁ ବି ସବୁ କିଛି କରିବାକୁ ପଡିବ। ତ ସେଇ ଏଡିଟିଂ ବି କରିବାର ଅଛି। ସବୁ ସମୟ ଦେଖିଲା ବେଳେ ମୁଁ ଜିନିଷ ଟୋଟାଲି ମୁଁ କରିପାରୁନି। ସେଥିଲାଗି ଭିଡ଼ିଓ ବି ଟୋଟାଲି ଆଣିପାରୁନି। କ'ଣ କରିବି? ଯେବେ ବି ଟିକେ ଟାଇମ୍ ମିଳୁଛି, ସର୍ଟ ଭିଡ଼ିଓ କରୁଛି, ପକଉଛି, କିନ୍ତୁ ଭ୍ୟୁ ଯାଉନି ବୋଲି ମନ ଦୁଃଖ ଲାଗୁଛି, ମୁଡ୍ ଭାଙ୍ଗି ଯାଉଛି। ଫିର୍ ବି ମୁଁ ମୁଡ୍କୁ ଠିକ୍ କରିକି ଫେର୍ ବି ଚେଷ୍ଟା କରୁଛି ଭିଡ଼ିଓ ଆଣିବି ବୋଲି। ତ ଆଜି ଯେହେତୁ ଛୁଟି ଥିଲା, ଭାବିଲି ଗୋଟେ ଭିଡ଼ିଓ କରିବି। ଆଉ ଆଶା ଅଛି ଯେ ଭାଇରାଲ ହବ ବୋଲି। କେବେ ହବ ତ ଜାଣିନି, କିନ୍ତୁ ଆଶା ଅଛି, ହୋପ୍ ରଖିଛି। କେବେ ହବ ଭଗବାନ ଜାଣନ୍ତି। ତ ଆଜି ସଣ୍ଡେ ଥିଲା, ଲଞ୍ଚରେ ଆମେ ପଖାଳ ଫଖାଳ ବନେଇକି ଯେମିତି ସେମିତି ଖାଇଦେଲୁ। ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଜିନିଷ ବନେଇବୁ ମୋ ହାତରେ ନା, ବହୁତ ଦିନ ଭାବିଲିଣି ବନେଇବି ବୋଲି, କିନ୍ତୁ ଛୁଟି ଯେହେତୁ ନ ହଉନଥିଲା ତ ବନେଇ ପାରୁନଥିଲି। ତ ମୁଁ ବର୍ତ୍ତମାନ ନେଇ ଆସିବି ରୁମକୁ। ଆଉ ଯେହେତୁ ରୁମ୍ ପିଲାମାନେ ସବୁ ଶୋଇଛନ୍ତି, ଆଉ ଟିକେ ଗଲେ ଆମେ ବନେଇବା। ବର୍ତ୍ତମାନ ସମୟ ହେଇଛି 3:30, 4ଟା। ମୁଁ ଭାବିଲି ଛାତ ଗୋଟେ ମୋର ଷ୍ଟାର୍ଟିଂଟା ଭିଡ଼ିଓଟା ମୁଁ କହିଦେବି, ଦେନ୍ ଆମେ ଭିତରକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ଠିକ କହିଲା ସାଙ୍ଗମାନେ? ତ ଆଜି ମୁଁ କ'ଣ ବନେଇବି, ଆପଣମାନେ ଭିଡ଼ିଓକୁ ଦେଖିବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲରେ ଯଦି କେହି ନୂଆ ଆସୁଛନ୍ତି ନା, ଦେଖୁଛନ୍ତି ବି, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ପିଲାକୁ ଟିକେ ସପୋର୍ଟ କରନ୍ତୁ। ମୁଁ ବି ବହୁତ ଆଶା ନେଇ ୟୁଟ୍ୟୁବ ନେଇକି ଆସିଛି। ଠିକ ଅଛି ସାଙ୍ଗମାନେ, ଆଉ କିଛି ସମୟ ଅପେକ୍ଷା କରିବା।
ହେଲେ ସାଙ୍ଗମାନେ, ମୁଁ ଶୋଇକି ବର୍ତ୍ତମାନ ଉଠି ପଡ଼ିଲି। ଆପଣମାନଙ୍କୁ ମୁଁ ଛାତ ଉପରେ କହିଥିଲି ଯେ ଆଜି କ'ଣ ସ୍ପେଶାଲ ବନେଇବି, ତ ନିଶ୍ଚୟ ଏବେ ଖୋଲିକି କହିଦେଉଛି। ତ ବର୍ତ୍ତମାନ ଆମେ ବନେଇବା ଗୁପଚୁପ। ତ ଗୁପଚୁପ ତ କାହାର ପସନ୍ଦ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ମୋର ତ ବହୁତ ପସନ୍ଦ। ଯେହେତୁ ଗୁପଚୁପଟେ ହବ, ଆଳୁ ଚୋଖାଟେ ହବ, ଖଟା ପାଣିଟେ ହବ। ଖଟା ପାଣିଟା ସ୍ପେଶାଲି ମୋର ପସନ୍ଦ। ତାପରେ ଆଳୁ ସିଝିବା ପାଇଁ ମୁଁ ପ୍ରେସର କୁକରରେ ନେଇଯାଇଛି। ଚାରୋଟି ଆଳୁ ନେଇଥିଲି। ଏପଟରେ ତେଲ କଡ଼େଇ ଛାଡ଼ି ଦେଇଥିଲି ତେଲ ଗରମ ହେବା ପାଇଁ। ତେଲ ବି ମଧ୍ୟ ଗରମ ହେଇଗଲାଣି। ଟିକେ ଗରମ ହେଇଥାନ୍ତା, କିନ୍ତୁ ମୁଁ ପକେଇଦେଲି। ଜଲ୍ଦି ଜଲ୍ଦିରେ କରିକି ଖାଇବାର ଅଛି ଯେହେତୁ, ଆଉ ଦେଖିକି ଗୁପଚୁପ ଲୋଭ ସମ୍ଭାଳ ହଉନାହିଁ। ଏପଟରେ ଆମର ଗୋଟେ ପରେ ଗୋଟେ ଫୁଲି ଚାଲିଛି। ଦେଖି କେମିତି ଫୁଲି ଚାଲିଛି, ପୁରା ଗୋଲ ଗୋଲ ହେଇଗଲାଣି। ଗୋଲ ଗୋଲ ଗୁପଚୁପର ୱାର୍ଡଟା ଗୋଲ ଗୋଲ ବି ହଉଛି ନା କଣ? ଠିକ ଅଛି, ଚାଲନ୍ତୁ ଆଗକୁ ଯିବା। ଆମେ କଣ କରିବା? ଓହୋ, କେତେବେଳେ ସରିବ ରେ ଖାଇବାକୁ? ପୁରା ଅସ୍ଥିର ହେଇଗଲାଣି ମନ। ତ ଗୋଟେ ଭାଗ ପକେଇ ଦେଇଥିଲି, ଆଉ ଗୋଟେ ଭାଗ ଏବେ ପକଉଛି। ତାପରେ ସେପଟରେ ବି ଆଳୁ ସିଝିବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗିବ ଆମର ଗୁପଚୁପ। ଆକ୍ଚୁଆଲି କହିଗଲା ଏଇଟା କିଣା ଗୁପଚୁପଟା ନା, ଆମେ ହାତରେ ତ ଆମକୁ ବନେଇ ଆସିବନି। ତ ଛଣା ଗୁପଚୁପ ଯୋଉଟା କୁହାଯାଏ, ସେଟା ନେଇ ଆସିଥିଲି। ଆଉ ଯୋଉଟା ହେଲା ଟିକେ ଖାଇବା ମନ ପୁରିଗଲା ହେଲା, ଆଉ କଣ ତ ଜୀବନ, ଆଉ କଣ କରିବା, ବାହାର କଟୁଛି। ତ ଫାଇନାଲି ଆମର ସରିଗଲା ଗୁପଚୁପ ଛଣା। ତାପରେ ଆମର ଆଳୁ ସିଝିବା ପାଇଁ ପ୍ରେସର କୁକର ବସେଇ ଦେଇଛି। ଯେହେତୁ ସିଟି ମାରିବନି, ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିବାକୁ ପଡ଼ିବ, କାହିଁକି ନା ବେଶୀ ସିଝିଗଲେ ତାର ଟେଷ୍ଟଟା ଭଲ ହବନି, କାଦୁଆ କାଦୁଆ ଟାଇପର ହେଇଯିବ। ଏପଟରେ ଆମେ ଟିକେ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଶୀ ଷ୍ଟାଇଲରେ କରିବା। ତା ପାଇଁ ମୁଁ ତାୱା ଗରମ କରିଦେଇଛି। ତାପରେ ମୁଁ ଛାଡ଼ିଦେଲି ଜିରାକୁ। ଦେନ୍ ଆମେ ଶୁଖିଲା ଲଙ୍କା ଆଡ୍ ଟିକେ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କଲେ ତାର ଏ ଯୋଉ ଫ୍ଲେଭରଟା ବା ସ୍ମେଲଟା ଅଲଗା ପ୍ରକାର ଲାଗେ। ତ ମତେ ତ ତାର ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଭାବିଲି କରିଦେବି ବୋଲି। ଦେଖିପାରୁଥିବେ କେମିତି ମୁଁ ଶୁଖିଲା ଲଙ୍କାକୁ ଜିରାକୁ ଟିକେ ଲୋଟ ଉପରେ ଲୋଟ ଉପରେ ଲୋଟ ଉପରେ କରିକି ତାକୁ ଭାଜି ଦଉଛି। କାହିଁକିନା ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଲେ ପରଫେକ୍ଟଲି ହେଇଯିବ। କଣ ଠିକ କହିଲି ତ? ଲୋ ବୋପା, ଭାଜୁ ଭାଜୁ ତା ଆଳୁ ବି ସିଝି ଯାଇଛି।
ଆଳୁ ବି ପଳେଇ ଆସିଲାଣି ଥାଳିକୁ। ତ ଆଳୁ ନେଇଗଲି, ଗୋଟେ ଛୋଟ ଛୋଟ ପିଆଜ କାଟିକି ତାକୁ ବି ନେଇ ଆସିଲି, କାହିଁକି ନା ପିଆଜ ନ ପକେଇଲେ କେମିତି ବା ହବ? ପିଆଜ ତ ମେନ୍। ଆଉ ଧଣିଆ ପତ୍ର ବି ପଡ଼ିବ, ପିଆଜ ବି ପଡ଼ିବ, ସବୁ ପଡ଼ିବ। ଟିକେ ଲଟ ପଡ଼ି ଚକୁଟି ଦେବା, ଗରମ ଅଛି। ଓହୋ, ଗରମ ଥିଲା। ଏପଟରେ ଆମେ କ'ଣ କଲୁ? ସବୁ ଜିନିଷକୁ ଆଡ଼୍ କରିଦେଲୁ। ତାପରେ ଆମେ ଚକୁଡ଼ିବା। ତ ବାକି ପିଲା ରୁମ୍ରେ ଥିଲେ, କିନ୍ତୁ ମୋତେ କେହି ସାହାଯ୍ୟ କରୁନଥିଲେ, କାହିଁକିନା ତାଙ୍କୁ ସବୁ ଏସବୁ କିଛି ପସନ୍ଦ ନାହିଁ, କିନ୍ତୁ ମୋତେ ପସନ୍ଦ। ତ ମୋତେ ଯେହେତୁ ଖାଇବାର ପସନ୍ଦ, ତ ମୁଁ ଯାହା ବି ମୋତେ ଯେତେ ଟାଇମ୍ ନେଉ ମୁଁ କରିବି, କାରଣ ଯେହେତୁ ମୋତେ ଖାଇବାର ଅଛି, ମୋର ଖାଇବା ମେନ୍। ଯାହା ବି ହେଇଯାଉ, କଷ୍ଟ ହଉ ପଛେ, କିନ୍ତୁ ମୁଁ କରିବି। ମୁଁ କାହାକୁ ଦେଖିନି ମୋତେ କାହିଁକି ସାହାଯ୍ୟ କଲାନି। ଏପଟରେ ମେନ୍, ଓହୋ, ଇଏ ତ ଏଣ୍ଡ୍ରେସ୍ ପାଣି ପରା। ହଁ ପରା, ଏଇଟା ଏଣ୍ଡ୍ରେସ୍, ଜିଅନ୍ତା ଏଣ୍ଡ୍ରେସ୍। ଏଇଟା ଦେଇଦେଲା ମାନେ ପୁରା ଜିଅନ୍ତା ଉଠି ବସିବେ। ତ ଏଇଟା ଟିକେ ଫ୍ଲେଭରଟା ଭଲ ବନେଇବାର ଅଛି। ଏଇଟା ହିଁ ଗୁପଚୁପ ପୁରା ଟାଣିବ ନା କ'ଣ? ଠିକ କହିଲି ନା? ଠିକ ଅଛି, ଚାଲ ତମେ ଚକୁଟି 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 ରେଡି କରିବା। ତ ଆମର ଏବେ ପ୍ରସ୍ତୁତ ଚାଲିଛି ଖଟା ପାଣି, ମାନେ ତେନ୍ତୁଲି ପାଣି, ଗୁପଚୁପର ପାଣି। ତ ବର୍ତ୍ତମାନ ଆମେ ସଲ୍ଟ ପକାଇଦେଲୁ ସ୍ୱାଦ ଅନୁସାରେ। ତାପରେ ଆମେ ଆଡ଼୍ କଲୁ ଗରମ ମସଲା, ଯେଉଁଟାକି ଦେଶୀ ଷ୍ଟାଇଲରେ ମୋ ହାତ ତିଆରି ଭଜା। ଆଉ ଆମେ ଆଡ଼୍ କରିବା ତାପରେ କ'ଣ? ଧଣିଆ ପତ୍ର କାଟିକି ରଖିଥିଲି ମୁଁ, ତାକୁ ବି ଆଡ଼୍ କରିଦେଲି। ଓହୋ, ଜମିଯିବ ଆଜି ଦିନଟା ଭାରି, କାହିଁକି ନା ଗୁପଚୁପରେ ପାଟିରେ ବାଜିବ କେତେ ଦିନ ପରେ ପୁରା। ତାପରେ ଆମେ ଆଡ଼୍ କରିଦେଲୁ ଲେମ୍ବୁ, ଅଧା କଟା ହେଇଥିବା ଲେମ୍ବୁ, ତାର ଟିକେ ସ୍ୱାଦ ବହୁତ ଭଲ। କ'ଣ ସତ ନା? ଠିକ୍ ଅଛି। ତାପରେ ଆମେ କ'ଣ ଆଡ଼୍ କଲୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତାପରେ ଆମେ ଆଳୁ ପାଖକୁ ପଳେଇ ଆସିଲୁ। ସେଟା ସିକ୍ରେଟ୍ ରହିଲା, ସେଟା କୁହା ହେଲାନି। ଆଳୁ ପାଖକୁ ଆସିକି ବାଦାମ ପକେଇକି, ପିଆଜ ପକେଇକି, ସବୁ କିଛି ପକେଇକି ଚକୁଟି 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 ଆଗେଇ ଗଲେ ଚାଲିଲୁ, କାହିଁକିନା ଆଳୁଟା ଯେତେ ସେ ଟେଷ୍ଟ ହେବ, ସେତେ ମଧ୍ୟ ସବୁ ପ୍ରକାର ଟେଷ୍ଟ ଲାଗିବ। କ'ଣ ଠିକ୍ କହିଲି ତ? ଠିକ୍ ଅଛି। ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ ଗୋଲ ଗୋଲ ଗୁପଚୁପକୁ ଖଟା ପାଣି, ଇଆଡ଼େ ଆମର ଆଳୁ ଚୋଖା, ମାନେ ଆଳୁ ଚକଟା। ତ ବର୍ତ୍ତମାନ ଆମେ ଆଉ ଡେରି କରିବାନି, ଏଥର ପେଟ ପୂଜା କରିବା ଆଉ ପାଟି ପୂଜା ମଧ୍ୟ କରିବା। ପାଟି ଟେଷ୍ଟ ବତେଇବ, ପେଟ ଭୋକ ମେଣ୍ଟେଇବ। କ'ଣ ଠିକ୍ କହିଲି ତ? ତ ଏଟା ବି ଆହୁରି ମୋତେ କରିବାକୁ ଥିଲା। ଏ ପ୍ରଭୁ, କ'ଣ ଖାଇବାକୁ ଗଲେ ଏତେ କଷ୍ଟ କରିବାକୁ ପଡ଼ିବ? ରୁମ୍ରେ କେହି ବି ଆସୁନାହାନ୍ତି, ମୋତେ ହିଁ କରିବାକୁ ପଡ଼ୁଛି। ଯେହେତୁ ମୁଁ ବନେଇଛି, ଷ୍ଟାର୍ଟିଂଟା ମୁଁ କରିଛି ମାନେ ଏଣ୍ଡିଙ୍ଗ ହିଁ ମୁଁ କରିବି। ହଉ ହେଲା, ଖାଇବାର ଯଦି ମଜା ନେବାକୁ ପଡ଼ିବ ମାନେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ତ ମୁଁ ସେଥିରେ ହେଳା କରିବିନି, କାହିଁକିନା ଖାଇବାଟା ଆଗେ ମୋ ପାଇଁ। ଯାହା ବି ହେଇଯାଉ, ଟିକେ ପାଟିରେ ଟିକେ ଭଲ ମନ୍ଦ ଖାଇବା ଦରକାର। ତ ଗୋଟେ ପରେ ଗୋଟେ ଦୋକାନ ଟାଇପ୍ର ମୁଁ ପୁରେଇ ଦେଲି, ସବୁକିଛି ରେଡ଼ି କରିଦେଲି। ଏବେ ଆମେ ଖଟା ପାଣି ଟିକେ ପୁରେଇବା, ତାପରେ ଆମେ ପାଟିରେ ନେବା। କ'ଣ ଠିକ୍ କହିଲି ତ? ଦେଖନ୍ତୁ କେମିତି ମୁଁ ନେଉଛି ମୋ ପାଟିରେ। ଏଇଠି ଫାଇନାଲି କଷ୍ଟର ଅନ୍ତ ଘଟିଗଲା। ଓ ନୋ, କି ଟେଷ୍ଟ ୟାର, ଲାଜବାବ, ପୁରା ଅଲଗା ପ୍ରକାର ମ ଦୋକାନରୁ କାଟିଦେବ। ହଁ ପରା, ବଢ଼ିଆ ଥିଲା। କଷ୍ଟ କରିକି କିଏ କରୁ କରିଥିଲି ଯେହେତୁ ଭଲ ତ ନିଶ୍ଚୟ ହେବ ନା। ଓହୋ, ଯାହା ହଉ, ଏତେ ଦିନ ପରେ ପାଟିରେ ଟିକେ ବାଜିଲା, ଖୁସି ଲାଗୁଛି। ଆଉ ପେଟକୁ ବି ଶାନ୍ତି ମିଳିଲା, ପାଟିକୁ ବି, ସବୁ କିଛି। କ'ଣ ଠିକ୍ ତ?
ଖଟା ପାଣିଟା ବଢ଼ିଆ ହେଇଛି।
ଫାଇନାଲି ଏବେ ରେଡ଼ି ହେଇଗଲା। ଓହୋ ବୋପାଲ, କି ଟେଷ୍ଟ! ଓ କହିଲି ନା ଥରେ ସାଙ୍ଗମାନେ, ସତରେ ସାଙ୍ଗମାନେ ବହୁତ ଟେଷ୍ଟ ଲାଗିଲା। ତ କଷ୍ଟର ଫଳ ମୋତେ ମିଳି ବି ଗଲା। ଟିକେ ଅଧିକ ଖଟା ହେଇଥିଲା, ଯେହେତୁ ଆମେ ବ୍ୟାଚଲର୍, ମାନେ ପରଫେକ୍ଟଲି ତ ହେବନି ଯେଉଁ ଆଇଟମ୍ ବି ବନାଅ, କିନ୍ତୁ ମନ ପସନ୍ଦରେ ବନେଇଲେ ମୁଁ ଶୁଣିଛି ଭଲ ହୁଏ। ତ ମୁଁ ବି ବନେଇଛି, ଭଲ ବି ଲାଗୁଛି। ଯାହା ବି ହେଲେ ଖାଇଦେଲେ ଗଲା। କ'ଣ କ'ଣ ମନ ହେଇଛି ମାନେ ଖାଇହେବ, ଯାହା ବି ହଉ, କଷ୍ଟ ହଉ ପଛେ ମୁଁ କରିକି ଖାଏ। ତ ଚାଲନ୍ତୁ ଆମେ ଟିକେ ଖାଇଦେବା, ପୁରା ଭଲରେ ଖାଇବା, ତାପରେ ଆମେ ଦେଖା ହେବା।
ମାନେ ଆମର ହାତ ତିଆରି ଗୁପଚୁପଟି ସରିଗଲା ଆଉ ବହୁତ ଭଲ ଲାଗିଲା। ଦିନଟି ବହୁତ ଭଲରେ ଗଲା ଆଉ ପେଟକୁ ଶାନ୍ତି ମିଳିଲା, ମନକୁ ଶାନ୍ତି ମିଳିଲା, ପାଟିକୁ ବି ଶାନ୍ତି ମିଳିଲା, କାହିଁକିନା ଆମେ
ଭିଡ଼ିଓ।